ତେବେ ଗୋଟେ ବହୁତ ବଡ଼ ସୁଖର କଥା ସେଟା ହେଲା ଯେ 85 ବର୍ଷ ବୟସର ଯାଜପୁରର ଜଣେ ମହିଳା, ସିଏ କୋଭିଡ ସମ୍ ହସ୍ପିଟାଲରୁ ସୁସ୍ଥ ହେଇକରି ନିରାପଦ ଭାବରେ ଘରକୁ ଫେରି ଆସିଛନ୍ତି। ତେଣୁ ଏଇଟା ଜଗନ୍ନାଥଙ୍କର ବିରାଟ ବଡ଼ ମହିମା ଯେ 85 ବର୍ଷର ଜଣେ ବୃଦ୍ଧା ମହିଳା ସିଏ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଭାଇ ଭଉଣୀମାନେ, ଯେଉଁ 7ଟା କଥା ଜଲ୍ଦି ଜଲ୍ଦି ଟିକେ କହିବା। ପ୍ରଥମ କଥା ହେଲା, ଗାଁଟି ମାନ ଆମର ଛଡ଼ା ଛଡ଼ା, କିନ୍ତୁ ଗାଁ ଭିତରେ ଆମ ସମସ୍ତେ ରହୁଛେ ପାଖ ପାଖ ହେଇକି। ଗାଁର ଚଳଣିରେ ଆମେ ଛଡ଼ା ଛଡ଼ା ହେଇକି ଉଠା ବସା ହଉନେ, କିନ୍ତୁ ଆଜି ଯେଉଁ ସମୟ ଭିତରେ ଦେଇ ଆମେ ଯାଉଛେ, ଆମକୁ ପରସ୍ପର ଭିତରେ ଛଡ଼ା ଛଡ଼ା ହେଇକି ଉଠା ବସା ହେବାକୁ ହିଁ ପଡ଼ିବ। କାହିଁକିନା ଏଇ ଯେଉଁ ରୋଗ ଏଇଟା ଛୁଆଁରୁ ହେଉଛି, ତାପରେ କାଶ, ଛିଙ୍କ ଏବଂ ଛେପରୁ ମଧ୍ୟ ହେଉଛି, ଯେଉଁଟା ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ ଜିନିଷଟି ହେଲା, କାଶ, ଛେପ, ଛିଙ୍କରୁ ଆମକୁ ଯଦି ଦୂରରେ ରହିବାକୁ ପଡ଼ିବ, ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କଟିକୁ ସବୁଦିନ ସଫା କରିବା, ଖରାରେ ଶୁଖେଇବା, ତାପରେ ପିନ୍ଧିବା। ତୃତୀୟ ଜିନିଷ ହେଲା ଯେ ହାତ ଧୋଇବାକୁ ପଡ଼ିବ, କାହିଁକିନା ମୁଁ ଯେଉଁ କୋଡ଼ି କୋଦାଳରେ ହାତ ଦେଉଛି, ଯେଉଁ ଟ୍ରାକ୍ଟରରେ ହାତ ଦେଉଛି, ସେଥିରେ ଯଦି ଆଉ ଜଣେ ହାତ ଦେଇଥିବ, ସେଥିରେ ତା ହାତରୁ ଭୂତାଣୁ ଆସିକି ମୋ ହାତରେ ପହଞ୍ଚି ମୋ ହାତରୁ ନାକକୁ, ଆଖିକୁ, ପାଟିକୁ ଯିବାର ସେ ସଂକ୍ରମଣର ଭୟ ମଧ୍ୟ ରହୁଛି। ତେଣୁ ଆମକୁ ବାରମ୍ବାର 6 ଥର, 7 ଥର, 8 ଥର ଦିନକୁ ଅନ୍ତତଃ ପକ୍ଷେ ହାତକୁ ଭଲ କରି ଦଳି ଦଳିକି ଧୋଇବାକୁ ପଡ଼ିବ ପାଣିରେ। ଆଉ ତାପରେ କଥା ହେଲା ଯେ ଚାଲ ବୁଲ ନେଇକରି, ହଁ, ଏକଥା ଠିକ୍ ଯେ କାମକୁ ଯିବା, ଜମିବାଡ଼ି କାମ ଅଛି, କିନ୍ତୁ ତା ମାନେ ନୁହଁ ଆମେ ଘର ବାହାରେ ମନ୍ଦିରକୁ ଯିବା, ପୂଜା ପାର୍ବଣ କରିବା, ଆମେ କ୍ଲବ ଘରକୁ ଯିବା, କ୍ୟାରମ୍ ଖେଳିବା, କ୍ରିକେଟ ଖେଳିବା, ଫୁଟବଲ ଖେଳିବା। ଏଥିରୁ ସଂକ୍ରମଣ ବଢ଼ିବାର ବହୁତ ବେଶୀ ଆଶଙ୍କା ରହିବ। ତେଣୁ ଦରକାର ନଥିଲେ ଘରୁ ବାହାରକୁ ଯିବା ନାହିଁ, ଯେତିକି ଜୀବିକା ପାଇଁ ଦରକାର ସେତିକି ହିଁ କରିବା। ତାପରେ କଥାଟି ହେଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟର, ମନୋଜ ସାର୍ କହିଲେ ଯେ ସବୁ ଗାଁ ପଞ୍ଚାୟତ ମାନଙ୍କରେ, ଆହୁରି ତା ଅପେକ୍ଷା ମଧ୍ୟ ଅନ୍ୟାନ୍ୟ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଗଲାଣି। ବର୍ତ୍ତମାନ ମୋ ଚିହ୍ନା ଜଣା ଲୋକ ସେଠି ଆସି ପହଞ୍ଚିବ, ମୁଁ ଯଦି ତାକୁ ତୁଣଟେ କରିକି ଯାଇ ପହଞ୍ଚିଯିବି କି ତାକୁ ଲୁଗାଟେ ଦେବା ପାଇଁ ପହଞ୍ଚିଯିବି, ସେଇଠୁ କରୋନାକୁ ଆଣିକିରି ଘରେ ପୂରେଇ ଦେବି। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଆମେ ଆଦୌ ଯିବା ନାହିଁ। ସେ ଏନ୍ତୁଡ଼ି ଶାଳ ବୋଲି ତାକୁ ଭାବିବା। ସେଠି 21 ଦିନ ମଣିଷଟି ରହିବ। ତାକୁ ଯେମିତି ଏନ୍ତୁଡ଼ି ଶାଳରେ ଆମେ ଯାଇକି ଗୋଟେ ଛୁଆକୁ ଦେଖିବାକୁ ଅଧିକାଂଶ ଲୋକଙ୍କୁ ଯିବାକୁ ମନା କରୁ, ସେମିତି ଆମେ ବି ନିଜକୁ ଆକଟ କରିବା। ତାପରେ ସେ ଲୋକଟି ଆସିବ ଘରକୁ, 7 ଦିନ ପୁଣି କ୍ୱାରେଣ୍ଟାଇନରେ ପୁରାପୁରି 28 ଦିନ ରହିବ, 21 ଦିନ ସେଠି, 7 ଦିନ ଘରେ। କିନ୍ତୁ ତା ପାଖକୁ ଆମେ ଚାଲିଯିବାନି କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ତାପରେ କଥା ହେଲା ଜ୍ୱର, କାଶ ଆଉ ଶ୍ୱାସକଷ୍ଟ, ଏଇଗୁଡ଼ାକ ହେଲା ଲକ୍ଷଣ। କିନ୍ତୁ ସେଇ ଲକ୍ଷଣ ଯଦି ମୋର ଆସିଲା, ମୁଁ ଦୌଡ଼ିଯିବି ନାହିଁ ହସ୍ପିଟାଲକୁ, 104 ନମ୍ବରକୁ ଫୋନ୍ କରିବି, ସେଇମାନେ ହିଁ ସବୁ ବ୍ୟବସ୍ଥା କରିବେ। ତାପର କଥାଟି ହେଲା ଆମ ଗାଁ ପୋଖରୀ ସ୍ୱଚ୍ଛ ପରିମଳ କଥା। ଆମେ ଏଇ କେତେ ଦିନ ଗାଁ ପୋଖରୀ ଯାଇ ବୁଡ଼ ଦେବା ନାହିଁ, ସେ ପାଣିରେ ଯାଇକି କୁଳୁକୁଞ୍ଚା କରିବା ନାହିଁ। ଗାଁ ପୋଖରୀକୁ ଯିବାକୁ ପଡ଼ିବ, ପମ୍ପ ପାଖକୁ ଯିବାକୁ ପଡ଼ିବ, ସେଠୁ ପାଣି ବାଲ୍ଟିଏ ପାଣି ନେବା, ଗୋଟିଏ ମଗ ନେବା, ତାକୁ ଯାହା ଆମର ଲୁଗା କାଚିବା କଥା, ନିଜେ ଗାଧୋଇବା କଥା, ତାକୁ ଅଲଗା ଭାବରେ କରିବା। ଆଉ କାଲି ଦୁଇଟି ବଡ଼ ବଡ଼ କଥା ହେବା। ସେ ଦୁଇଟି କଥା ହେଲା, ଯଦି ଘରକୁ ଆମର ବାହାର ଫେରନ୍ତା କିଏ ଆସନ୍ତି ଏବଂ ଘରେ ଯଦି ସଙ୍ଗରୋଧରେ ରହନ୍ତି, ତାହେଲେ ତାଙ୍କର କିଭଳି ଭାବରେ ଯତ୍ନ ନେବା, ତାଙ୍କୁ ନିରାପଦ ରଖିବା, ନିଜେ ନିରାପଦ ରହିବା, ସେଇ କଥାଟି ଟିକେ ହେବା। ଆଉ ବିଶେଷ କରି କଥା ହେବା ଯେ ଆମ ଘର ଭିତରେ ବୟସ୍କ ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, କାହାରି କ'ଣ ଅସୁବିଧା ଅଛି, ସେଇମାନଙ୍କୁ କିପରି ଭାବରେ ଆମେ ଭଲରେ ରଖିପାରିବା, ସେଇ କଥା ହେବା। ତେଣୁ ଭାଇ ଭଉଣୀମାନେ, କାଲି 4:30 ବେଳେ ପୁଣି ଦେଖା ହେବା। ସୁସ୍ଥ ରହିବେ, ନିରାପଦ ରହିବେ। ଧନ୍ୟବାଦ, ନମସ୍କାର।